ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 7 ତାରିଖ। ଆଜି ସନ୍ଧ୍ୟା 7:29ରେ ବୁଧ ଧନୁରାଶିରୁ ମକର ରାଶିରେ ପ୍ରବେଶ କରିଛନ୍ତି। ଆଜିର ଯେଉଁ ବୁଧଙ୍କର ଗୋଚର ଫଳରେ ଆଜି ଦେଖିବା ମେଷ ରାଶି ଏବଂ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଜାତକରେ କ'ଣ ରହିଛି। ବୁଧ ଆଜି ଫେବୃଆରୀ 7ରୁ ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ମକର ରାଶିରେ ଟ୍ରାନଜିଟ୍ କରିବେ। ଫ୍ରେଣ୍ଡସ୍, ବୁଧ ହେଉଛନ୍ତି planet of communication, planet of speech, planet of brain power, planet of literature, planet of intellectual। ଏସବୁ ବୁଧ ଏଇସବୁ କ୍ଷେତ୍ରରେ ବୁଧଙ୍କର ପ୍ରଭାବ ରହିଛି। ତେବେ ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ ବା ସେମାନଙ୍କର ଜାତକରେ ଏଇ ବୁଧଙ୍କର ଗୋଚରର ପ୍ରଭାବ କ'ଣ ରହିଛି। ଫ୍ରେଣ୍ଡସ୍, ମେଷ ରାଶି ବ୍ୟକ୍ତିବିଶେଷଙ୍କର ଜାତକରେ ଆପଣଙ୍କର 10th ହାଉସ୍ରେ ବୁଧଙ୍କର ଟ୍ରାନଜିଟ୍ ହେଉଛି। ତେଣୁ ଆପଣଙ୍କର ଯେତେବେଳେ 10th ହାଉସ୍ରେ ବୁଧ ଟ୍ରାନଜିଟ୍ କରୁଛନ୍ତି, ଆପଣ ଫେବୃଆରୀ 7ରୁ 20 ପର୍ଯ୍ୟନ୍ତ, ଫେବୃଆରୀ 7ରୁ ଫେବୃଆରୀ 27 ପର୍ଯ୍ୟନ୍ତ ବୁଧଙ୍କର ଆପଣଙ୍କ 10th ହାଉସ୍ରେ ଟ୍ରାନଜିଟ୍ ହେଉଛି। ତେଣୁ ଏହି ସମୟରେ ଆପଣଙ୍କର କ୍ୟାରିୟରକୁ ନେଇକି ଗୋଟେ ବଡ଼ ଚେଞ୍ଜ ହେବ। ଆପଣଙ୍କର କର୍ମକ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି ହେବ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଆପଣ ଫାଇନାନ୍ସିଆଲ କ୍ଷେତ୍ରରେ ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯିବେ। ସମସ୍ତଙ୍କ ସହିତ ଆପଣଙ୍କର କମ୍ୟୁନିକେସନ ବହୁତ ଭଲ ରହିବ। ନୂଆ କିଛି ଆଇଡ଼ିଆ, ବିଜନେସ୍ କରିବା ପାଇଁ ଆପଣଙ୍କ ମନରେ କିଛି ନୂତନ ଆଇଡ଼ିଆ ଆସିବ। ଆପଣ ଏହି ସମୟରେ ଭଲ କିଛି ରୋଜଗାର କରିବେ। ପରିବାରରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖମୟ ଜୀବନ ସୁଖମୟ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପଣଙ୍କର ପୂର୍ବରୁ ଥିବା କୌଣସି ବିବାଦର ଅବସାନ ଘଟିଯିବ। ଆପଣଙ୍କର କମ୍ୟୁନିକେସନ ଭଲ ରହିବ। ଆପଣ ପରିବାରରେ ସୁଖ ଶାନ୍ତିରେ ରହିବେ। ଆପଣଙ୍କ ସନ୍ତାନମାନେ ମଧ୍ୟ ଏହି ସମୟରେ କିଛି ଉନ୍ନତି କରିବେ। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଯିବ। ଶିକ୍ଷା କ୍ଷେତ୍ରରେ ସେମାନେ ମଧ୍ୟ ବହୁତ ଭଲ ରେଜଲ୍ଟ କରିବେ। ତେଣୁ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବୁଧଙ୍କର ଟ୍ରାନଜିଟ୍ ବହୁତ ଶୁଭଫଳ ଦେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କର କ'ଣ ରହିଛି ଏଇ ବୁଧଙ୍କର ଗୋଚରର ଫଳାଫଳ। ଫ୍ରେଣ୍ଡସ୍, ଆପଣଙ୍କର ନାଇନ୍ଥ ହାଉସ୍ରେ ବୁଧ ଟ୍ରାନଜିଟ୍ କରୁଛନ୍ତି। ଫେବୃଆରୀ 7ରୁ ଫେବୃଆରୀ ମାସ 27 ପର୍ଯ୍ୟନ୍ତ ବୁଧ ଆପଣଙ୍କର ନାଇନ୍ଥ ହାଉସ୍ରେ ଯେହେତୁ ଟ୍ରାନଜିଟ୍ କରିବେ, ଆପଣଙ୍କ ଏହି ସମୟରେ ଆପଣ ଟିକେ ଚିନ୍ତିତ ରହିବେ, ଟେନସନ୍ ରହିବେ। ଆପଣଙ୍କର କୌଣସି ଘଟଣାକୁ ନେଇକି, କାର୍ଯ୍ୟକୁ ନେଇକି ଆପଣଙ୍କର ପିତାଙ୍କ ସହିତ ଆପଣଙ୍କର ମତଭେଦ ସୃଷ୍ଟି ହେବ। କୌଣସି ଘଟଣାକୁ ନେଇକି ଆପଣ ପରସ୍ପରଙ୍କ ସହିତ ଆପଣଙ୍କର କୌଣସି ଆର୍ଗ୍ୟୁମେଣ୍ଟ ହେଇପାରେ। ସେଥିପାଇଁ ଆପଣ ମଧ୍ୟ ସତର୍କ ରୁହନ୍ତୁ। ଏହି ସମୟରେ ଆପଣଙ୍କ ଟିକେ ଖର୍ଚ୍ଚ ଅଧିକ ପଡ଼ିବ। ଆପଣ ଖର୍ଚ୍ଚାନ୍ତ ହେବେ, କୌଣସି ଜିନିଷ ପାଇଁ ଖର୍ଚ୍ଚ କରିବେ। ଆପଣଙ୍କ ସନ୍ତାନମାନଙ୍କ ସହିତ ମଧ୍ୟ ଆପଣଙ୍କ ଟିକେ କିଛି ସମସ୍ୟା ଦେଖା ଦେଇପାରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଆପଣ ଏହି ସମୟରେ ଚିନ୍ତିତ ହେଇପାରନ୍ତି। ଏହି ସମୟରେ ଆପଣଙ୍କର କମ୍ୟୁନିକେସନ ଟିକେ ପ୍ରୋବ୍ଲେମ ରହିବ। ଆପଣଙ୍କର ସିନିୟର ଅଥରିଟି ମାନଙ୍କ ସହିତ ମତଭେଦ ରହିବ। ଆପଣ ସେମାନଙ୍କ ସହିତ ବିବାଦ ରହିବ। ଆପଣଙ୍କୁ ସହଯୋଗ ମିଳିବ ନାହିଁ। ତେଣୁ ଆପଣ ଏହି ସମୟରେ ଟିକେ ଧୀର ସ୍ଥିର ଭାବରେ ଆପଣ ସବୁ ନିଜର କାର୍ଯ୍ୟ କରନ୍ତୁ। ଆପଣ ଅଧିକ ଟେନସନ୍ ନିଅନ୍ତୁନି, ବିଚଳିତ ହୁଅନ୍ତୁନି। ସମୟ ଆପଣଙ୍କ ପାଇଁ ଧୀରେ ଧୀରେ ପୁଣି ବଦଳାଇ ଦେବ। ଏବେ ଏଇ ସମୟଟା ଆପଣଙ୍କ ପାଇଁ ଟିକେ ସାମାନ୍ୟ ସମସ୍ୟା ଟିକେ ଆଣିବ। ତେଣୁ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଯେଉଁ ସମସ୍ୟା ଟିକେ ରହୁଛି, ସେଥିପାଇଁ ଆପଣ ପ୍ରତିକାର କରନ୍ତୁ। ଏଇ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଏହି ସମୟଟି ଭଲ ଭାବରେ କଟିଯିବ। ଦର୍ଶକ ବନ୍ଧୁ, ଆପଣ ବୁଧବାର ଦିନ ଗୋମାତାଙ୍କୁ ଘାସ ଖାଇବାକୁ ଦିଅନ୍ତୁ। କିଛି ଗ୍ରୀନ୍ ଜିନିଷ, ସବୁଜ ପରିବା ମଧ୍ୟ ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ବୁଧବାର ଦିନ କିଛି ଷ୍ଟଡି ମ୍ୟାଟେରିଆଲ ଦିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କ ନିଶ୍ଚିତ ଏଇ ପିରିୟଡ଼ଟି ଆପଣଙ୍କର ଭଲରେ କଟିଯିବ। ଜୟ ଜଗନ୍ନାଥ।